ନୂଆ ବର୍ଷ ଆସିବାକୁ ଆଉ କିଛି ଦିନ ରହିଲା। ସମସ୍ତଙ୍କ ପାଇଁ କିଛି ନୂଆ ନେଇ ଆସିବ 2023 ବର୍ଷ। କର୍କଟ ରାଶିଙ୍କ ପାଇଁ ସମୟ ବହୁତ ଖୁସି ଆଣିବ। 17 ଜାନୁଆରୀରେ ଶନି ଗ୍ରହ କର୍କଟ ରାଶିର ଅଷ୍ଟମ ଭାଗରେ ପ୍ରବେଶ କରିବେ। ଏହି କାରଣରୁ କର୍କଟ ରାଶିର ଜାତକଙ୍କ ଉପରେ ଶନିର ଢେୟା ଲାଗୁଛି। ଶନିର ଅଶୁଭ ପ୍ରଭାବ ହେତୁ କଷ୍ଟର ଭାଗୀ ହେବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ବିଭିନ୍ନ ଗ୍ରହର ଶୁଭ ଅଶୁଭ କର୍କଟ ରାଶିର 2023 ବର୍ଷରେ କ'ଣ ପ୍ରଭାବ ପଡ଼ିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପ୍ରାପ୍ତ କରିପାରିବେ। କ୍ୟାରିୟର। ବୈଦିକ ଜ୍ୟୋତିଷ ଅନୁସାରେ 2023ରେ କ୍ୟାରିୟର କ୍ଷେତ୍ରରେ କିଛି ସକାରାତ୍ମକ ଭାବରେ ବିତିପାରେ। 17 ଜାନୁଆରୀରେ ଶନି ଅଷ୍ଟମ ଭାଗରେ ପ୍ରବେଶ କରିବେ। ତା ପ୍ରଭାବରେ କ୍ୟାରିୟର, ବ୍ୟବସାୟରେ ପ୍ରଭାବୀ ପ୍ରଦର୍ଶନ, ମାନସିକ ଅଶାନ୍ତିର ସମ୍ଭାଳିବାର କ୍ଷମତା ମିଳିଥାଏ। ମେ ମାସରେ ରାହୁ ଚଣ୍ଡାଳ ଦୋଷର ପ୍ରଭାବରେ ବିଶେଷ ପ୍ରଭାବ ଦେଖିବାକୁ ମିଳିବ। ଆପଣଙ୍କୁ କିଛି ପରିଣାମରେ କଷ୍ଟ ଦେଖାଯିବ। କିଛି ବିବାଦରୁ ଆପଣଙ୍କୁ ଦୂରରେ ରହିବାର ଅଛି। 30 ଅକ୍ଟୋବରରେ ରାହୁ ମହାରାଜ ନବମ ଭାବରେ ପ୍ରବେଶ କରିବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଚେଞ୍ଜେସ୍ ଦେଖାଯିବ। ଆର୍ଥିକ ସ୍ଥିତି। 2023ରେ କର୍କଟ ରାଶିଙ୍କ ଜୀବନରେ ଆର୍ଥିକ ସ୍ଥିତିରେ ଉତାର ଚଢ଼ାବ ଦେଖାଯିବ। ବର୍ଷ ଆରମ୍ଭରେ ମଙ୍ଗଳ ଏକାଦଶ ଭାବରେ ବକ୍ରି ହୋଇ ଆପଣଙ୍କ ଆୟର ବୃଦ୍ଧି ହେବ। ପୁରା ବର୍ଷ ଶନିଦେବ ଅଷ୍ଟମ ଭାଗରେ ହିଁ ରହିବେ। ଏହା କାରଣରୁ କିଛି ସମୟରେ ସାବଧାନରେ ରହିବାକୁ ପଡ଼ିବ। ମେ ମାସରୁ ଜୁଲାଇ ମଧ୍ୟରେ କଷ୍ଟର ସାମ୍ନା କରିବାକୁ ପଡ଼ିବ। କର୍କଟ ରାଶିର ଜାତକରେ ସେପ୍ଟେମ୍ବରରୁ ଅକ୍ଟୋବରରେ ଧୀରେ ଧୀରେ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ଲଭ୍ ଲାଇଫ୍। କର୍କଟ ରାଶି 2023ରେ ସମ୍ବନ୍ଧରେ ଉତାର ଚଢ଼ାବ ଦେଖାଯିବ। ବର୍ଷର ଆରମ୍ଭର ପଞ୍ଚମ ଭାଗରେ ମଙ୍ଗଳର ଉପସ୍ଥିତି ସପକ୍ଷରେ ଏବଂ ଚିନ୍ତାର କାରଣ ଦେଇପାରେ, କିନ୍ତୁ ବୃହସ୍ପତିଙ୍କ କୃପା ଆପଣଙ୍କୁ ମଜବୁତ କରିଥାଏ। ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ମନମାଳିନ୍ୟ ଦେଖାଦେବ। ଚାକିରିର ଚିନ୍ତା ଆପଣଙ୍କର କାମ ଆପଣଙ୍କୁ ବିଗାଡ଼ି ଦେବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।